ଯଦି ଆପଣମାନେ ଏଇଥର 10ଥର ଏକ୍ଜାମ୍ ଦେଇଛନ୍ତି ଆଉ ଆପଣ ବି ପାସ୍ କରିଛନ୍ତି, ତେବେ ନିଶ୍ଚିତ +2 ଆଡ଼ମିସନ୍ ପାଇଁ ନୂଆ ଡେଟ୍ ତ ଆପଣ ଜାଣିସାରିଥିବେ। କିନ୍ତୁ ଏଇ ଡେଟ୍ ମଧ୍ୟରେ ତାର କି ଡେଟ୍ ବାହାରି ଆସିଛି, ଯେଉଁଟାକି ପ୍ରଥମ ମେରିଟ୍ ଲିଷ୍ଟ କେବେ ବାହାରିବ, ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ବାହାରିବ, ସିଲେକ୍ସନ୍ କେବେ ହେବ, କେଉଁଥିରେ କେଉଁ କଲେଜରେ କେତେ କଟ୍ ଅଫ୍ ମାର୍କ, କେଉଁ କଲେଜରେ କେତେ ସିଟ୍ ରହିଛି, କେତେ ମାର୍କ ରଖିଲେ ବା ପରସେଣ୍ଟ ରଖିଲେ ଆପଣ କେଉଁ କଲେଜରେ ଆଡ଼ମିସନ୍ ନେଇପାରିବେ, ଏ ସବୁର ଡିଟେଲ୍ ମୁଁ ଆପଣଙ୍କୁ ଜଣେଇବି ଏ ଭିଡ଼ିଓ ମାଧ୍ୟମରେ, ଯାହାକି ଏବେ ଏବେ ତାର କି ଡେଟ୍ ଲଞ୍ଚ ହେଇଛି। ତେବେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ କହିବି, ଏ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମ ତ ଆପଣ ଦେଖିବା ପାଇଲେ ଯେଉଁ ଅଫିସିଆଲ ସାଇଟ୍ ରହିଛି samsodisha.gov.in। ଖାଲି ଆପଣ ଗୁଗଲରେ ବି ସାମ୍ସ ଓଡ଼ିଶା ଲେଖିଲେ ଆଉ ଲିଙ୍କରେ ଆପଣ କ୍ଲିକ୍ କରି ପାଇପାରିବେ। ଏମିତିକି ଏଇ ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତେବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପ୍ରଥମେ ଓପନ୍ ହେଇଯିବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତା ତଳେ ଦେଖନ୍ତୁ ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ +2। ତେବେ ତାହାରି ଉପରେ ଆପଣ କ୍ଲିକ୍ କରିବେ। ଯେପରି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କି ଡେଟ୍ସ। ଯେଉଁ ଲେଖା ହେଇଛି କି ଡେଟ୍ସ, ତାର ତଳେ ଲେଖା ହେଇଛି ମୋର୍ ଡେଟ୍। ତେବେ ଆପଣ ଆରି ଉପରେ କ୍ଲିକ୍ କରିବେ। ଯେପରି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଦେଖନ୍ତୁ କୋହଳରେ କି 21 ଅଗଷ୍ଟ 2020ରୁ ଅଲରେଡ଼ି ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଆରମ୍ଭ ହେଇଯିବ। 4 ସେପ୍ଟେମ୍ବର 2020 11ଟା 45 PM ଦେଇଦେଇଛି ତାର, ଯେଉଁଟାକି last date of applying online। ଅନଲାଇନ୍ରେ ଆପଣ ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବାର। ନେକ୍ସଟ ଯେଉଁଟାକି ଦେଖନ୍ତୁ, 9 September 2020 publication of merit list of first selection। ପ୍ରଥମ ସିଲେକ୍ସନ୍ ଯେଉଁ ରହିଛି, ତାର ଯେଉଁ ମେରିଟ୍ ଲିଷ୍ଟ, ଯାହାକି ପବ୍ଲିକେସନ୍ ହେବ କେତେ ନା 9 ସେପ୍ଟେମ୍ବରରେ। ନେକ୍ସଟ ଗୋଟେ ଦେଖନ୍ତୁ, 11 ସେପ୍ଟେମ୍ବର 2020ରୁ 18 September 2020 admission of the student selection first selection। ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ ଆସିଲେ, ସେମାନେ ମଧ୍ୟ ଆଡ଼ମିସନ୍ ଏଇ ଡେଟ୍ ଭିତରେ ହେବେ। ନେକ୍ସଟ ଯେଉଁଟାକି 11 ସେପ୍ଟେମ୍ବର 2020ରୁ 19 ସେପ୍ଟେମ୍ବର 2020 ନା admission date on updation and error reporting higher education, ଯେଉଁଟାକି ଯାହା ବି ସବୁ ଏରର ହେଇଥିବ, ସେସବୁ ମଧ୍ୟ ଠିକ୍ ହେବ। ନେକ୍ସଟ ଯେଉଁଟାକି 23 ସେପ୍ଟେମ୍ବର 2020 2ଟା ବେଳେ ପବ୍ଲିକ୍ ହେବ କେତେବେଳେ ନା publication of the merit list of second selection। Second selection ଯେଉଁ ମେରିଟ୍ ଲିଷ୍ଟ, ତାହା ମଧ୍ୟ ପବ୍ଲିକେସନ୍ ହେବ 23 ସେପ୍ଟେମ୍ବରରେ। ତାପରେ ଦେଖନ୍ତୁ, 24 ସେପ୍ଟେମ୍ବର 2020ରୁ 28 September 2020 admission of the student selected second selection। Second selection ଯେଉଁମାନେ ରହିଲେ, ସେମାନେ ଆଡ଼ମିସନ୍ ହେବେ 24 ସେପ୍ଟେମ୍ବରରୁ ଦୁଇ ହଜାର ସରି 24 ସେପ୍ଟେମ୍ବର 2020ରୁ 28 ସେପ୍ଟେମ୍ବର ମଧ୍ୟରେ। ତେବେ ଏଇଭଳି ଆପଣ ଚେକ୍ କରିପାରିବେ। ତା ଛଡ଼ା କଲେଜ କଟ୍ ଅଫ୍ ଦେଖିବା ପାଇଁ ଆପଣ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ତଳକୁ ଆପଣ ଆସିବେ। ଦେଖନ୍ତୁ, ଏଇଠି ଆପଣ ମିଳିଯିବ ଡିଷ୍ଟ୍ରିକ୍ଟ ଲେଖା ହେଇଛି, ତାପରେ ଆପଣଙ୍କୁ HSS ଲେଖା ହେଇଛି। ଡିଷ୍ଟ୍ରିକ୍ଟ ଯେହେତୁ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଥିବ, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତ ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି। ତାପରେ ଆପଣ ଏଇଠି ଯେଉଁ ଡିଷ୍ଟ୍ରିକ୍ଟ କରିବେ, ସେଇ ଡିଷ୍ଟ୍ରିକ୍ଟରେ ଯେତେଗୁଡ଼ା କଲେଜ ଥିବ, ସବୁ କଲେଜ ନାମ ପଳେଇ ଆସିବ। ତ ମୁଁ ଏକ୍ଜାମ୍ପଲ୍ ଥ୍ରୁରୁ ଗୋଟେ କଲେଜ କରି ଦେଖାଇ ଦେଉଛି। କଲେଜ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଇଣ୍ଡିଭିଜୁଆଲ HSS profile, ତାରି ଉପରେ କ୍ଲିକ୍ କରିବେ। ଯେପରି କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସେ କଲେଜର ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସିବ। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ କିଛି ଓପନ୍ ହେଇଗଲା। ଓପନ୍ ହେଲା ପରେ ଏଠି ଆପଣଙ୍କୁ ସାମ୍ସ କୋଡ଼୍ ତା ପଳେଇ ଆସୁଛି। ତାପରେ ସେଠିକାର ପ୍ରିନ୍ସିପାଲଙ୍କ ନାଁ, ମୋବାଇଲ ନମ୍ବର, ମେଲ୍ ID, ଏସବୁ ଡିଟେଲ୍ ପଳେଇ ଆସୁଛି। ଦେଖନ୍ତୁ, ସାମ୍ସ ହାଇଲାଇଟ୍ 2020-21 ସିଟ୍ ଇନଫର୍ମେସନ୍। ତେବେ ଆର୍ଟ୍ସରେ ସେମାନଙ୍କୁ 256ଟି ଭ୍ୟାକେନ୍ସି ଅଛି, କମର୍ସରେ 192ଟି ଭ୍ୟାକେନ୍ସି, ସାଇନ୍ସରେ 256ଟି ଭ୍ୟାକେନ୍ସି। ତା ଛଡ଼ା ଆଡ଼ମିସନ୍ ଫି ଦେଖନ୍ତୁ, ମିନିମମ୍ ମ୍ୟାକ୍ସିମମ୍ ଆପଣଙ୍କ 3360ରୁ 4030, ଏଇଭଳି ଭାବରେ ଆପଣଙ୍କ ଆଡ଼ମିସନ୍ ଫି ରହିପାରେ। ଡେଭଲପମେଣ୍ଟ ଫି 1500 ଟଙ୍କା। ତାପରେ ଦେଖନ୍ତୁ ରହିଛି cut off mark। Cut off mark 2019ରେ କେତେ ଯାଇଥିଲା, ତାହା ମଧ୍ୟ ଦେଖାଇ ଦେଇଛି। ଆର୍ଟ୍ସରେ ଯାଇଥିଲା ଜେନେରାଲରେ 60, ଏସ୍ସିରେ 50। ତ ଏଇଭଳି ପ୍ରୋସେସରେ ଆପଣମାନେ ଦେଖିପାରିବେ। ଯେଉଁମାନେ ଇଚ୍ଛୁକ, ସେମାନେ ଯାଆନ୍ତୁ, ଦେଖନ୍ତୁ କେଉଁ କଲେଜରେ କେତେ କଟ୍ ଅଫ୍ ଯାଇଥିଲା, ତା ଛଡ଼ା କେତେ ପଇସା ଆପଣ ଚାହୁଁଛନ୍ତି। ତାପରେ ଆପଣ ଏବେ ଯେଉଁ ରିସେଣ୍ଟଲି କି ଡେଟ୍ ମଧ୍ୟ ଆପଣ ଦେଖିପାରିବେ। ପ୍ରଥମ merit list, second merit list କେବେ କ'ଣ, ସବୁ ଡିଟେଲ୍ସରେ ନୂଆ ଆସି ସାରିଛି। ଆପଣ ଚାହିଁ ମଧ୍ୟ ଚେକ୍ କରିପାରିବେ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ।